Hello everyone, welcome or welcome back to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୋତେ ବହୁତ ସାରା କମେଣ୍ଟ ଆସିଥିଲା ହଷ୍ଟେଲ ବିଷୟରେ ଜାଣିବା ପାଇଁ। ଯେହେତୁ ମୁଁ ହଷ୍ଟେଲ ପିଲା ନୁହେଁ, ଡେ ସ୍କଲାର ପିଲା, ଆଉ ହଷ୍ଟେଲ ବିଷୟରେ ଜଣଠାରୁ ବୁଝିବା, ତାକୁ ମନେ ରଖିବା, ପୁଣି ଭିଡ଼ିଓରେ କହିବା, ଏତେ ସାରା ପାଲା ମୋ ଦ୍ୱାରା ହେଇପାରିବନି। ତ ମୋ ସହିତ ଆଜି ରୂପାଲି ଅଛନ୍ତି। ସିଏ ଯେହେତୁ ହଷ୍ଟେଲରେ ରହନ୍ତି, ତାଙ୍କର ହଷ୍ଟେଲ ବିଷୟରେ ଜ୍ଞାନ ଅଛି, ଏକ୍ସପିରିଏନ୍ସ ଅଛି, ତ ସିଏ କହିବେ। ମୁଁ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ କଥା ହେଲା, ହଷ୍ଟେଲଟା ବଏଜ୍ଙ୍କ ପାଇଁ ନା ଗାର୍ଲସଙ୍କ ପାଇଁ?
ଏଇଟା ଗାର୍ଲସମାନଙ୍କ ପାଇଁ।
ତ ଆମ ଡାଏଟ୍ ଜଗତସିଂହପୁରରେ ଫ୍ୟାସିଲିଟି କେବଳ ଗାର୍ଲସମାନଙ୍କ ପାଇଁ ଅଛି, ବଏଜ୍ମାନଙ୍କ ପାଇଁ ନାହିଁ। ସେକେଣ୍ଡ କଥା ହେଲା ଆଡ଼ମିସନ୍ ଫିସ୍, ମାନେ ହଷ୍ଟେଲରେ ଆଡ଼ମିସନ୍ କଲେ କେତେ ଫିସ୍ ନିଅନ୍ତି?
1876 ଆମେ ଦେଇଥିଲୁ, ଆଡ଼ମିସନ୍ କରିଥିଲୁ, 1876 ଟଙ୍କା ଦେଇଥିଲୁ।
ସେଇଟା ଆମର ଯେତେବେଳେ କଲେଜ ପିଲା ଆମର ଆଡ଼ମିସନ୍ ହଉ ସେତିକିବେଳେ।
ସେଇ
ତ ଯେତେବେଳେ ଆମର ଆଡ଼ମିସନ୍ ହୁଏ, ସେତିକି ବେଳେ 1876 ଟଙ୍କା ନିଅନ୍ତି। ଆଉ ମାସକୁ ମାସ କେତେ ନିଅନ୍ତି?
ମାସକୁ ମାସ ଏମିତି ଲାଇନ୍ ବିଲ୍, ଖାଇବା ପାଇଁ, ସେଠୁ ଅପାଙ୍କ ଯେଉଁ ୱାର୍ଡ଼େନ୍ ଅଛନ୍ତି ତାଙ୍କର ଏଇ ଚାର୍ଜ ପାଇଁ ନିଅନ୍ତି। ଟୋଟାଲ୍ 1200, 1300, 1500 ଭିତରେ ଖର୍ଚ୍ଚ ହୁଏ।
ତ ମନ୍ଥଲି ଇଲେକ୍ଟ୍ରିକ୍ ବିଲ୍, ଯିଏ ଅଛନ୍ତି ଆଣ୍ଟି ତାଙ୍କ ଖର୍ଚ୍ଚ ଆଉ ମିଲ୍ ପଇସା, ଏଇସବୁ ମିଶେଇକିନା 1200, 1300, 1500। ଆଉ ଏଇ ଯେଉଁ 1200, 1300, 1500 କମ୍ ବେଶୀ ବି ହେଇପାରିବ ନା ଏମିତି ଥାଏ କି କମ୍ପଲସରି ଏତିକିଟା ମିଲ୍ ଥାଏ କି କେତେଟା?
ନା। କମ୍ପଲସରି ମାସ ଦେଖିକି ମାନେ କାଉଣ୍ଟ ହେଇକି ଆସେ ଆଉ।
କମ୍ପଲସରି ବି କିଛିଟା ମିଲ୍ ଥାଏ, ଯେଉଁଟା ମାସ ଅନୁସାରେ କାଉଣ୍ଟ ହେଇକିନା ଆସେ। ଆଉ ମନ୍ଥଲି ସେମାନେ 1200, 1300, 1500 ଏଇ ଟାଇପ୍ର ନିଅନ୍ତି। ଆଉ ଗୋଟେ କଥା ହେଲା, ଯଦି ହଷ୍ଟେଲ ଯେଉଁ ଆଣ୍ଟି ଅଛନ୍ତି, ଆମର ଜଣେ ହଷ୍ଟେଲରେ ରୋଷେଇ ଆଣ୍ଟି ଅଛନ୍ତି, ସେ ରୋଷେଇ କରନ୍ତି। ଯେଉଁ ଆଣ୍ଟି ଧର ରୋଷେଇ କରୁଛନ୍ତି, ସିଏ କ'ଣ ଖାଇବାକୁ ବଢ଼ାବଢ଼ି କରି ଦିଅନ୍ତି ନା ପିଲା ଦିଅନ୍ତି?
ସେ ରୋଷେଇ କରି ଯାଆନ୍ତି। ପିଲାମାନେ ତାଙ୍କର ମାସକୁ ମାସ ପ୍ରତି ପିଲା ରୁମ୍ ଯେଉଁମାନେ ରହନ୍ତି, ଗୋଟେ ଦୁଇଟା ରୁମ୍ ଚାର୍ଜ ନେବେ, ତ ସେମାନେ ସଉଦା ଆଣିବେ, ମାର୍କେଟିଂ କରିବେ, ରୋଷେଇ ମାନେ ବଢ଼ାବଢ଼ି କରିବେ ଆଉ।
ତ ପିଲାଙ୍କ ଅନୁସାରେ ମାନେ ପାଳି ହେଇକିନା ହୁଏ। ଖାଇବା ପାଇଁ ପିଲାମାନେ ଦେବେ ଆଉ ହାଟ ସଉଦା ବି ପିଲାମାନେ ହିଁ କରିବେ। ଆଉ ଗୋଟେ କଥା ହେଉଛି, ମାନେ ରୁମ୍ରେ କେତେଟା ବେଡ଼୍ ଥାଏ?
ପାଞ୍ଚଟା, ଗୋଟେ ଗୋଟେ ରୁମ୍ରେ ଚାରିଟା ଏମିତି। ଫାର୍ଷ୍ଟ ଇୟର୍ ପିଲା ଆମର ପାଞ୍ଚଟା ବେଡ଼୍।
ଫାର୍ଷ୍ଟ ଇୟର୍ରେ ପାଞ୍ଚଟା ବେଡ଼୍ ଥାଉଛି। ଆଉ ହଲ୍ରେ?
ଆଉ ହଲ୍ ଥାଏ, ହଲ୍ ଦୁଇଟା ଅଛି। ଗୋଟେ ବଡ଼ ହଲ୍ ଯେଉଁଟା, ସେଠି 11ଟା ବେଡ଼୍ ଥାଏ, ଆଉ ଗୋଟା ଆଠଟା, 8 ଜଣ 9 ଜଣ ରହୁଛନ୍ତି ଆଉ।
ତ ଆଉ ଗୋଟେ କଥା ହେଉଛି, ମାନେ ହଷ୍ଟେଲରେ ଖାଇବା ପିଇବା, ମାନେ ଧର ବ୍ରେକଫାଷ୍ଟ କି ହେଇଗଲା, ନହେଲେ ଲଞ୍ଚ ହେଇଗଲା, ନହେଲେ ସନ୍ଧ୍ୟାବେଳେ ଯେଉଁ ଟିଫିନ୍ ହେଇଗଲା, ନହେଲେ ରାତିରେ ଡିନର୍, ମାନେ କେଉଁ କେଉଁଟା ମିଳେ?
ଲଞ୍ଚଟା ମିଳେ, ଡିନରଟା ଦିଅନ୍ତି।
ତ ଡାଏଟ୍ରେ ହଷ୍ଟେଲରେ ଆମର ଲଞ୍ଚ ମିଳେ ଆଉ ଡିନର୍ ମିଳେ, ବ୍ରେକଫାଷ୍ଟ ଆଉ ଟିଫିନ୍ ମିଳେନି। ତ ଏଇଟା ଥିଲା ହଷ୍ଟେଲ ରିଲେଟେଡ଼୍ କିଛିଟା କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ। ଆଉ ଆଶା କରେ ଆପଣମାନଙ୍କର କିଛିଟା ଡାଉଟ୍ କ୍ଲିଅର୍ ହେଇଥିବ। ଆଉ ଯଦି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଆଉ ରୂପାଲିଙ୍କ ସ୍ମାଇଲ୍ ପାଇଁ ଗୋଟେ ଲାଇକ୍ ସିଓର କରିବେ। ରହୁଛି, ଜୟ ଜଗନ୍ନାଥ।